ଏଇଠି ଆମେ ର୍ୟାଲିରେ ବାହାରିଛୁ, କାରଣ ଆମ ଯେଉଁ କଲେଜ କ୍ୟାମ୍ପସ୍ ଅଛି ତାହାକୁ ଭାଙ୍ଗି କରି ଏମାନେ ବସଷ୍ଟାଣ୍ଡ ବନେଇବାକୁ ଚାହୁଁଛନ୍ତି। ଏଟା ଯଦି ବନିବ ହେଲେ ଆମ ପାଇଁ ବହୁତ କ୍ଷତିଦାୟକ। ଏଇଠି ଯଦି ଆମେ ପଢ଼ିବାକୁ ଆସୁ, ଏଇଠି ଯଦି ବସଷ୍ଟାଣ୍ଡ ହେଲେ ବହୁତ ଖରାପ ଲୋକମାନଙ୍କ ଆସବାସ ସ୍ଥାନ ହେବ। ଏଇଠି ମଦୁଆ ଲୋକମାନେ ବୁଲିବେ। ଆଉ ସମସ୍ତ ପ୍ରଥମ କଥା, ଏଇଠି ଶବ୍ଦ ପ୍ରଦୂଷଣ ହେବ, ଯାହାଦ୍ୱାରା ଆମେ ପାଠ ପଢ଼ିବାକୁ ପାରିବା ନାହିଁ। ଆଉ ଏଇଠି ଆମକୁ ବହୁତ ବହୁତ ମାନେ ଅସୁରକ୍ଷିତ ଆମେ ମନେ କରିବା। ଏଇଠି ଆମ କଲେଜରେ ଅତ୍ୟଧିକ ମାତ୍ରାରେ ଆମ 80%ରୁ ଅଧିକ ଛାତ୍ରୀ ଅଛନ୍ତି। ଆଉ ଯଦି ବସଷ୍ଟାଣ୍ଡ ହେଲେ ସେଇଠି ଖରାପ ଲୋକମାନେ ଅଡ୍ଡା କରିବେ। ଏଇଠି ମାନେ ଆମକୁ ନିଜକୁ ସୁରକ୍ଷିତ ମନେ ହେବ ନାହିଁ।